Hello friends, good morning, Jay Jagannath. Welcome to my new vlog. So friends, କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଉ ଏବେ ତ ବର୍ଷା ହେଉଛି, ଦେଖିପାରୁଥିବେ ବର୍ଷା ପକାଉଛି। ଆମେ ବାହାରେ ଆସିକି ଏଠି ଠିଆ ହେଇଛୁ। ବାହାରେ ଆସିକି ଆମେ ଗେଟ୍ ପାଖରେ ଠିଆ ହେଇଛୁ। ବହୁତ ଜୋରସେ ବର୍ଷା ପକେଇଲା। ଭଲ ହେଇଛି, ବାଟରେ ହେଇଥିଲେ ଅସୁବିଧା ହେଇଥାନ୍ତା, ତ ଘର ପାଖରେ ହିଁ ପକେଇଲା। ଆଉ ଟିକେ କମିଲା ଆମେ ବାହାରିକି ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ହେବ ଧୀମେ ଧୀମେ। କେଉଁଠି ବସ୍ରେ ଯିବୁ, ପୁଣି ସେଠୁ ଅଟୋ ତ ନୁହଁ, ସେ ଆମେ ସେ ପିଲାକୁ କହିଲେ ସେ ଆସିକି ଟିକେ ନେଇଯିବ। ତ ଆଉ ସେଠି ଆମର ମୁଁ ଆଜି ଗଲେ ଆପଣମାନଙ୍କୁ ଦେଖିବି ଆମ ଭଦ୍ରକରେ ଦୁର୍ଗା ପୂଜା କେମିତି କ'ଣ ହେଉଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ ଆଉ ଆମ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଆମେ ବସ୍ରେ ସ୍ଲିପରରେ ବସିଛୁ। ଆଉ ଯେଉଁ ହିଚିକିରା ହେଇକି ଯାଉଛୁ, ମାନେ ପୂଜା ବଜାର ବିଲକୁଲ ହିଁ ବହୁତ ହିଁ ଭିଡ଼। ବସ୍ ବହୁତ କମ୍ ଚାଲୁଛି ବୋଧେ ଲାଗୁଛି, କାହିଁକିନା ଆମେ ବୋଧେ 20 ମିନିଟ୍ ଖଣ୍ଡ ପରେ ବୋଧେ ଖଣ୍ଡ ବସ୍ ଆସିଲା। କିନ୍ତୁ ସଙ୍ଗେ ସାଙ୍ଗେ ବସ୍ ଆସେ, କିନ୍ତୁ ଆଜି 15-20 ମିନିଟ୍ ପରେ ଖଣ୍ଡେ ବସ୍ ଆସିଲା। ଆଉ ଯେଉଁ ବସ୍ ବି ଆସିଲା, ସିଟ୍ ହିଁ ନାହିଁ ସ୍ଲିପର। ପୁଣି ସ୍ଲିପର 2 ଜଣ ସ୍ଲିପର, ଆମେ 3 ଜଣ ହିଁ ବସିଛୁ। କ'ଣ କରିବା?
ବସ୍ତାରେ ପ୍ୟାକ୍ ହେଇକି ଯେମିତି ଆସନ୍ତି ନା, ସେମିତି। ଆଉ ଗୋଟେ ଆରଡ଼ାମ ଆରଡ଼ାମ।
ଏଠି ମୋ ପାଗଳ ବସିଛି। ଆଟା କ'ଣ ହେଉଛି, ଅନ୍ଧାର ଦେଖାଯାଉନି, ବିଲେଇ ଭଳିଆ ବଇଛି।
ସେଥିରେ
ମତେ ଟିକେ ଦେଖାଅ। 3 ଜଣ ବସିଛୁ, ହେଲେ ବହୁତ ମଜା ଲାଗୁଛି, କାହିଁକିନା ଜଣେ ବି କେହି 2 ଜଣ ଯଦି ଆମେ ବସିଥାନ୍ତୁ, ଜଣେ ତ କେହି ଅଲଗା ବସିଥାନ୍ତା ତ ଭଲ ଲାଗିନଥାନ୍ତା। ସୋ ଆମେ 3 ଜଣ ବସିଛୁ। ପାଣି କୋଇଲି ଯାଇ ଭଦ୍ରକ ପରେ ପରେ ଚଣ୍ଡିଖୋଲ ଯାଇ କିଛି ନାହିଁ।
ମାନେ ଅଧା ଟାଇମ୍ ପାଣିକୋଇଲି ପହଞ୍ଚିବାରେ ଲାଗେ।
ପାଣିକୋଇଲି ଭଦ୍ରକ ପା 40-45 ମିନିଟ୍ ବସ୍ ଲାଗେ।
ସେ ପାଣିକୋଇଲିଟା ମଝି କହିଲା।
ସେ ଭଦ୍ରକ ପାଖାପାଖି ହବ, ଭଣ୍ଡାରୀ ପୋଖରୀ ଇଏ ଇଆଡ଼ୁ। ସୋ ଏବେ ଆମେ ଚାଲିଲୁ, ତ ଭଦ୍ରକରେ ପହଞ୍ଚିଲା ପରେ ଦେଖା ହବା। ଟାଇମ୍ ହେଇଗଲାଣି ତ 1:30 ହେଇଗଲାଣି। ଆଉ ଆମର ପ୍ଲାନିଂ ସବୁ ଚେଞ୍ଜ ହେଇଗଲା, କେବଳ କାହିଁକି ବର୍ଷା ପାଇଁନା ସବୁ ଚେଞ୍ଜ ହେଇଗଲା। ବର୍ଷା ହେଉଛି, ରେଣ୍ଡମ୍ ବର୍ଷା ହେଉଛି। ସିଆଡ଼ୁ ବର୍ଷା ନାହିଁ, ଇଆଡ଼ୁ ବହୁତ ଜୋରସେ ବର୍ଷା ହେଉଛି। ଆମେ ବସ୍ରେ ଆସିଥିଲୁ, ତ ବହୁତ ଜୋରସେ ବର୍ଷା ହେଉଛି। ଆଉ ଓହ୍ଲେଇ କ'ଣ ଯିବୁ, କାହାକୁ ଡାକିବୁ, ସେଥିରେ ଯିବୁ? ତ ଟିଟ ବହୁତ ଫୋର୍ସ କଲା, ଆଉ ବୋଉ ବି ଫୋନ୍ କଲା, ହେଲା ବର୍ଷା ହେଉଛି, ପଳେଇ ଆସେ। ଆଉ କ'ଣ ବୁଲିବୁ ବି, ଭଦ୍ରକରେ ବି ବୁଲି ହେବନି ବର୍ଷା ବର୍ଷି ପାଇଁ। ତ ବୋଉ କହିଲା ଆମେ ଯାଉଛୁ, ବୋଉ ବି କଟକ ପଳେଇ ଯାଉଛି, ବୁଲିକି ପଳେଇ ଆସିବୁ ହେଲା। ତ ଆମେ ଯାଉଛୁ ବିରାଟ ଏବେ, ବିରାଟ ବସ୍, ଚାନ୍ଦବାଲି ବସ୍ ବସି ଯାଉଛୁ। ଆଉ କ'ଣ ଦେଖାଯାଉ। ଏତେ ଜୋରସେ ବର୍ଷା, ଗୋଟେ ସାଇଡ଼୍ ପୁରା ଭିଜିଗଲାଣି। ଆଉ ଦେଖ, ଧନ ବି ମୋ ଉପରେ ବସିଛି, ସିଟ୍ ନାହିଁ। ଟିଟ ତା ସିଟ୍ ଛାଡ଼ିକି ଏଠିକି ଆସିଲା, କାହିଁକିନା ସେଠି ବର୍ଷାରେ ପୁରା ଭିଜିଗଲାଣି, ଉପରୁ ବହୁତ ଜୋରସେ ପାଣି ବି ଗଳୁଛି। ଏତେ ଜୋରସେ ବର୍ଷା ହେଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏ ଗ୍ଲାସ୍ରେ କେତେ ଜୋରସେ ବର୍ଷା ପକେଇକି ମାନେ କ'ଣ ହେଉଛି। ଏଠି ପାଣି ବି ଉପରୁ ଗଳି ପୁରା ଭିଜିଗଲାଣି ସବୁ। ତ ଆପଣମାନେ ଆଶା କରୁଛି ଦେଖିପାରୁଥିବେ କେତେ ଜୋରସେ କ'ଣ ବର୍ଷା ହେଉଛି। ମୋର ତ ଗୋଟେ ପଟ ଡାହାଣ ପଟ ଗୋଡ଼ ପୁରା ଭିଜିଗଲାଣି, ପୁରା ପ୍ୟାଣ୍ଟଟା ପୁରା ଭିଜିଗଲାଣି। କଣ୍ଡକ୍ଟର ଭାଇ ପେପର ଦେଇଥିଲେ, ହେଲେ ପେପର ପକେଇଲେ କ'ଣ ହେବ? ପେପର ପକେଇଲେ ତଳେ ସିନା ସିଟ୍ ଓଦା, ହଁ, ଉପରୁ ତ ପାଣି ନିର୍ଦ୍ଦମ ଗଳୁଛି। ତ କ'ଣ କରିବା, ଯାହା ବି ହଉ ବର୍ଷା ତ ହେଉଛି। ଏ ଛାତ ଖୋଜୁଛୁ ତ ମିଳିଗଲା, ତ ପଳେଇ ଯାଉଛୁ ଘରକୁ, ମାନେ କାଲି ଆସିବୁ। ତ ଇଏ ଦୁର୍ଗା ପୂଜାରେ ଖାଲି ଏଠି ବୋଲି ସେଠି ହେଲୁ, ଘରେ ହିଁ ରହିପାରିଲୁନି ବିଲକୁଲ। ପୁଣି କାଲି ଆସିଲେ ଘରକୁ ଯିବାର ଅଛି ଟିକେ ଶାଶୁଘରକୁ। ଚାଲୁ ଏବେ। ତ ଦେଖନ୍ତୁ କେତିକି ଜୋରସେ ବର୍ଷା ପୁଣି ହେଲାଣି, ବହୁତ ଜୋରସେ ବର୍ଷା ହେଲାଣି। କେମିତି ଆମେ ଓହ୍ଲେଇକି ସେଇଠି ବି ଯିବୁ କେମିତି? ଏତେ ଜୋରସେ ବର୍ଷା ହେଉଛି। ବର୍ଷା ମାନେ ରେଣ୍ଡମ୍ ରେଣ୍ଡମ୍ ଢାଳୁଛି, ଟିକେ କମିବାର ନାହିଁ।
As the molecules fly random in the gases.
ଆମର ଏବେ ଖାଇବା ପିଇବା ଷ୍ଟାର୍ଟ ହେଲାଣି, ଦେଖନ୍ତୁ।
ମତେ କହିଲା ତୋ କତିକି ଯାଉଛି ନା।
ଭାତ, ଡାଲି, କଖାରୁ ତରକାରୀ, ଦହି କାଞ୍ଜି, ଜହ୍ନି ଆଳୁ ଚକଟା। ଆ ପାଇଁ ମୁଁ ସ୍ପେଶାଲ ଆସିଛି, ଦହି କାଞ୍ଜି ପାଇଁ ସ୍ପେଶାଲ ଆସିଛି।
କଣ ଭିଡ଼ିଓ
ଏଠି ସବୁ ବସିଛନ୍ତି, ସେଠି ମୋ ମା ବସିଛି ଆଉ ଏଠି ମୋ ଛୁଆ ବସିଛି। ମାକୁଡ଼ା ଆସିଲା ଏବେ।
କାହା କତିକି ପଠେଇବି?
So hello friends, good evening to all. ତ ଏବେ ଟାଇମ୍ ହେଇଗଲାଣି 6:30। ତ ଆମେ ବାହାରିଛୁ, ଆଜି ଯିବୁ ପିରାହାଟ ଦୁର୍ଗା ଦେଖିବାକୁ, ହେଲେ ଭଦ୍ରକ ଦୁର୍ଗା ଦେଖିପାରିଲୁ ନାହିଁ।
ଆରେ ଅଛି, ଆହୁରି ଅଛି, ଆଉ ଥିବ ଅଛି।
କାଲି ଦେଖି ହେବ କି ନାହିଁ ଠିକ୍ ନାହିଁ, କାଲି ବେତାଳିଆ ଯିବାର ଅଛି। ତ ଆଜି ପିରାହାଟ ଦୁର୍ଗା ଦେଖିବାକୁ ବାହାରୁଛୁ। ମୋ ଝିଅ ବି ରେଡ଼ି, ମୁଁ ବି ରେଡ଼ି, ଆଉ ଭାକୁର ସରୁନାହିଁ, ଆଉ ମୋ ମା ବି ରେଡ଼ି ହେଇଗଲାଣି, ଆଉ ମୋ ବୋଉ ତ ଯିବନି। ଚାଲନ୍ତୁ ଦେଖିବା। ଆଉ ମୋ ମା ଏଇ ଦହି ମୋ ମା। ଆମେ ଚାଲୁଛୁ ଏବେ ରୋଡ଼ରେ। ଏହାର ଚାଲିବାରେ ଗୋଟେ ଅଲଗା ମଜା ଅଛି। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି। ଆମେ ଛୋଟ ଛୋଟ ହେଇଥିଲୁ, ମାନେ ବାହା ହେବା ଯାଏ, ତ ଆମେ ସବୁ ଏମିତି ଚାଲି ଚାଲିକି ଯାଉ। ଗାଁ ସାରା ବହୁତ ମାନେ ଦେଖୁଥିବେ, ସବୁ ପଛରେ ଆସୁଛନ୍ତି ଚାଲି ଚାଲିକି, ଆଗରେ ବି ଲୋକ ଅଛନ୍ତି। ତ ଆମେ ସମସ୍ତେ ପ୍ରତି ଗାଁରୁ ଆସନ୍ତି, ଆମ ଏଇ ଯେଉଁ ଆଖପାଖ ଗାଁ ସମସ୍ତେ ଚାଲି ଚାଲିକିନା ଆସନ୍ତି। ଆଉ ବିଶ୍ୱାସ କରିବେନି, ସିଏ ଚାଲିବାରେ, ସିଏ ଯେଉଁ ପୂଜା ଦେଖିବାରେ ଏତେ ମଜା ମାନେ ଥିଲା, ଖୁସି ଥିଲା। ବର୍ତ୍ତମାନ ଆଜିକା ଯେଉଁ ଟାଉନରେ ସେ ମଜା ନାହିଁ, ସ୍କୁଟି ଧରିକି ଯିବୁ, ସିଏ ଗୋଟେ ଭଲ ଲାଗୁନି। ସତତା ଏଇ ଚାଲି ଚାଲିକା ଯିବା ଏତେ ମାନେ ଆର ଚାର୍ମଟା ଅଲଗା ପୁରା। ଆଉ ଏଠି ଯେଉଁ ଜିନିଷ ଖାଇବା, ଆଗରୁ ମୋ ସାନ ବାପା ଆସିଲେନି, ଆମେ ଡାକିଲୁ, ଛୋଟ ଛୋଟ ହେଇଥିଲୁ, ମୋ ସାନ ବାପା ହିଁ ଆମକୁ ନେଇକି ଆସନ୍ତି ସବୁବେଳେ ଯାତ୍ରା ଫଙ୍କସନ୍ ଯେଉଁଠି ଯାହା ମେଳା ହୁଏ, ସାନ ବାପା ହିଁ ଆମକୁ ନେଇକି ଆସନ୍ତି। ତ ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିଲେନି। ଆଉ ପପୁ ବି ଆସିଥାନ୍ତା, ତ ସିଏ ନା ସେ ଆଗ ତାଙ୍କ ଘର ତ। ହଁ, ମୁଁ ତୁ ଦେଖିନେ କ'ଣ କରୁଛୁ ତାଙ୍କ ଘର ଆଉ ସେ ବାହା ହେଇସାରିଲେ।
କିଏ କହିଲେ?
ଏଇ ଅନ୍ନପୂର୍ଣ୍ଣା। ତ ଏନିୱେ, ତ ଏମିତି କଥା। ତ ଆଉ ପପୁର ବି ମିଟିଂ ଅଛି, ତ ସିଏ ଆସିପାରିଲାନି, ଆମେ ଆସିଥାନ୍ତୁ ସାଙ୍ଗ ହେଇକି। ତ ସେତେବେଳ କଥା ମନେ ପଡ଼ିଲା ବେଳେ ମାନେ ଏତେ ବଢ଼ିଆ ଲାଗୁଛି, ସେ ଦିନ ଆଉ ଫେରି ଆସିବ କି? ଆଉ ଫେରି ତ ଆସିବନି। କ'ଣ କରିବା, ଚାଲୁ। ବହୁତ ବର୍ଷ ପରେ ପିରାହାଟ ଦୁର୍ଗା ଆମେ ଦେଖିବାକୁ ଯାଉଛୁ। ଚାଲ। ହଁ, ମୁଁ ଆସିନାହିଁ ତ କାଇଁ ଦୁର୍ଗା ପୂଜାକୁ ତ କାଇଁ 2 ବର୍ଷ ତ ବନ୍ଦ ଥିଲା, କିନ୍ତୁ ମୁଁ ଆସିନାହିଁ ଦୁର୍ଗା ପୂଜାରେ କାଇଁ।
କେତେ ଚାଲିବାକୁ ପଡ଼ିବ?
ହଁ? ମୋ ଝିଅ ଖାଲି କହୁଛି କେତେ ଚାଲିବାକୁ ପଡ଼ିବ, ତାର ତ ଖାଲି ଗାଡ଼ି ଦରକାର ତାକୁ।
କହିଲି କେତେ?
ଏଇଠି ବା।
ଆଉ ଅଳ୍ପ ନୂଆ ନୂଆ ଲାଗେ ସେମିତିଆ।
ଆମର ଅଭ୍ୟାସ ଅଛି, ମୋ ଝିଅର ଅଭ୍ୟାସ ନାହିଁ, କ'ଣ କରିବ? ତ ଚାଲନ୍ତୁ।
କୋଉଠି ତା ଘର?
ଭିଡ଼ିଓ ବନେଇଲା ଲୋକ ଗୁଡ଼ାକ ଅନଉଛନ୍ତି ସବୁ, ଗାଁ ଏରିଆ ସବୁ ଖରାପ ହେବେ, ଇଏ କ'ଣ ଭିଡ଼ିଓ କରୁଛନ୍ତି। ତ ଯାଉଛି, ଯୋଉଠି ଯାହା ଦେଖେଇବା ସମ୍ଭବ ନିଶ୍ଚୟ ଦେଖେଇ। ତ ଦେଖନ୍ତୁ, ଏସବୁ ଆମର ଗାଉଁଲି ଠାକୁର ପୂଜା, ଦୁର୍ଗା ପୂଜା। ତ ଦେଖନ୍ତୁ, ଆଉ ମୋ ଝିଅ ଚାଲି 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 ଖାଲି କେତେ ଚାଲିବୁ, କେତେ ଚାଲିବୁ। ଏବେ ଠାକୁର ହେଇ ଚାଲୁନା ଭାଇ। ଇଏ ହେଉଛନ୍ତି ଆମ ପିରହାଟ ଦୁର୍ଗା, ମାନେ ପାଢ଼ୀ ସାହି ଦୁର୍ଗା।
ହଁ। ରାଉଣ୍ଡ ମାର।
आइए अब किशोर जी के बरसाने से कृष्ण के नंदगांव चले। श्री नंदगांव में नंदीश्वर पर्वत, नंदीश्वर महादेव, नंदीश्वर कुंड पे पावन सरोवर, यशोदा कूप में, यशोदा कुंड में, कदम कुटीर पे, मोहिनी कुंड पे, सास कुंड पे, श्री मानसी देवी मुक्ता कुंड पे, फुलवारी कुंड पे, कैलाश वन पे,
ପାଗଳ। ତ ଗୋଟେ ମେଢ଼ ଦେଖିକି ଆସିଛୁ, ଆଉ ଗୋଟେ ମେଢ଼ ଦେଖିବାକୁ ଆସୁଛୁ। ଆଉ ଏଠି ତ କିଛି ଶୁଣାଯିବନି, କାହିଁକି ନା ଏଠି ପାଲା ଚାଲିଛି। ହେଇ, ଏଠି ପାଲା ଟିକେ କରିବା ଚାଲ।
ମନ ତ ଗୁଆ ଘିଅ ଖାଇଲା ଭଳିଆ ତୋର।
ଇଏ ମେଢ଼ଟା ବଢିଆ ହୁଏ।
ଆନନ୍ଦ ସାଗର ହରି ହରି ବୋଲ।
ଧନ।
ଜଗତର ନାଥ ଜଗନ୍ନାଥ ସର୍ବସମିକାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପାଲାର ଉଦ୍ୟତକର୍ତ୍ତା ଯଜମାନ ମହୋଦୟ ମହୋଦୟା ଏଠାରେ ଉପସ୍ଥିତ ଥିବା ଆବାଲ୍ୟ ବୃଦ୍ଧ ବନିତାମାନଙ୍କର ଶ୍ରୀ ଶ୍ରୀ ସତ୍ୟ ଓଡ଼ିଶାର କାଳ ଭୈରବ ଦୂରୀଭୂତ କରିବା।
ବେଇ, ତମ ଦି ଜଣଙ୍କର ଖାଇବା ଏବେ ସଇଲା ନା? ଇଏ ଦୋକାନ ଗିଳି ପକେଇବା। ଜୋତା ଲାଷ୍ଟ ଛିଡ଼ି ଯାଇଛି ବା।
ମୁଁ ଏଇଭଳିଆ ପିନ୍ଧି।
ହଁ, ଆସେ।
ଏଇଟା ଛିଡ଼େଇଦବ ଦିଟା।
ତୁ ସବୁ ଖାଇଲାନି କେତେ ମୋ ଝିଅ, ମୁଁ ଆଉ କଣ କରିବି ଲୋ ମା?
ତୋ ପାଣି ଆଇସ୍କ୍ରିମ ସବୁ।
ସେ ତ କିଛି ଛାଡୁନାହିଁ। ଲାଷ୍ଟକୁ ଏତେ ଖାଇ କହିଲା ପନିର ସ୍ୟାଣ୍ଡୱିଚ ଟିକେ ଦବ ନା? ମୁଁ ଜମା ଆଉ ଦିଆଦି ନାହିଁ, ଚାଲ ଘରକୁ ଚାଲ। ତାର ସରୁନାହିଁ ଖାଇବା ମାନେ।
ମୁଁ ଏଇଟା ନେଇଛି ଘରକୁ ମିଲ୍।
ହେଇ।
ଡେଜର୍ଟ ମାମୁଙ୍କର।
ମତେ କାଙ୍ଗାଳ କରିଦବ ମୋ ଝିଅ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।